ବର୍ତ୍ତମାନ ଚାରିଆଡ଼େ ଯୁଦ୍ଧର ମହାପ୍ରଭାବ ପଡ଼ିଛି, ଯାହାଫଳରେ ଚାରିଆଡ଼େ ସବୁ ଜିନିଷର ଦାମ ଅହେତୁକ ବୃଦ୍ଧି ହୋଇଛି। ସବୁ ଦେଶରେ ବର୍ତ୍ତମାନ ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ହାହାକାର ପରିସ୍ଥିତି ଉପୁଜିଛି। ଆଉ ଏଥର ବଡ଼ ପ୍ରଭାବ ପଡ଼ିଛି କମର୍ସିଆଲ ଗ୍ୟାସ୍ ଏବଂ ତୈଳ ଉପରେ, ଯାହା ପାଇଁ ବ୍ୟବସାୟୀମାନେ ହୋଟେଲ ଖାଇବା ଦାମ ବଢ଼ାଇବା ଆରମ୍ଭ କରିଛନ୍ତି। ଗ୍ୟାସ୍ ନଥିବାରୁ ଅଧା ହୋଟେଲ ଓ ଦୋକାନ ବନ୍ଦ ହୋଇଗଲାଣି। ଆଉ ଯେତିକି ହୋଟେଲ ଖୋଲା ଅଛି, ସେଠାରେ ଗ୍ରାହକଙ୍କ ଠାରୁ ଏଲପିଜି ଚାର୍ଜ ଆଦାୟ କରୁଛନ୍ତି କିଛି କଳାବଜାରୀମାନେ। କିନ୍ତୁ ଏବେ ଆଉ ହୋଟେଲ ଏବଂ ରେଷ୍ଟୁରାଣ୍ଟ ଗୁଡ଼ିକ ଗ୍ରାହକଙ୍କ ଠାରୁ ଏଲପିଜି ଚାର୍ଜ ଆଦାୟ କରିପାରିବେ ନାହିଁ। କେନ୍ଦ୍ର ସରକାରଙ୍କ କହିବା ଅନୁସାରେ ରେଷ୍ଟୁରାଣ୍ଟ ଗୁଡ଼ିକ ନିଜ ବିଲ୍ରେ ଖାଦ୍ୟ ଦର ବ୍ୟତୀତ କେବଳ ସରକାରୀ ଟିକସ ହିଁ ଯୋଡ଼ିପାରିବେ। ଏଲପିଜି ସଙ୍କଟ ମଧ୍ୟରେ କେନ୍ଦ୍ରୀୟ ଖାଉଟି ସୁରକ୍ଷା ପ୍ରାଧିକରଣ ବା ସିସିପିଏ ପ୍ରକାଶ କରିଛି ଯେ ହୋଟେଲ ଏବଂ ରେଷ୍ଟୁରାଣ୍ଟ ଗୁଡ଼ିକୁ ନିଜର ସମସ୍ତ ଖର୍ଚ୍ଚକୁ ମେନ୍ୟୁରେ ଦିଆଯାଇଥିବା ଦରରେ ହିଁ ସାମିଲ କରିବାକୁ ହେବ। ଯଦି କୌଣସି ରେଷ୍ଟୁରାଣ୍ଟ ଗ୍ୟାସର ବର୍ଦ୍ଧିତ ଦର କିମ୍ବା ଅନ୍ୟ କୌଣସି ପରିଚାଳନା ଖର୍ଚ୍ଚର ବାହାନା ଦେଇ ବିଲ୍ରେ ପୃଥକ ଭାବରେ ଚାର୍ଜ ଯୋଡ଼ନ୍ତି, ତେବେ ଏହାକୁ ନିୟମର ଉଲ୍ଲଂଘନ ଭାବେ ଗଣନା କରାଯିବ ଏବଂ ରେଷ୍ଟୁରାଣ୍ଟ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପ୍ରକାଶଯୋଗ୍ୟ, ବେଙ୍ଗାଲୁରୁରେ ଏକ କ୍ୟାଫେ ଲେମ୍ବୁ ପାଣି ବିଲ୍ରେ 5 ପ୍ରତିଶତର ଗ୍ୟାସ୍ ସଙ୍କଟ ଚାର୍ଜ ଲଗାଇଥିଲା। ଗ୍ରାହକ ଦୁଇଟି ମିଣ୍ଟ ଲେମୋନେଡ୍ ଅର୍ଡର କରିଥିଲେ, ଯାହାର ମୋଟ ମୂଲ୍ୟ ଥିଲା 358 ଟଙ୍କା। ତେବେ କ୍ୟାଫେ 14.90 ଟଙ୍କା ଅର୍ଥାତ୍ 5% ରିହାତି ଦେଇଥିଲା। ପୁଣି ଜିଏସଟି ସହ 5% ଅର୍ଥାତ୍ 17.1 ଟଙ୍କାର ଗ୍ୟାସ୍ ସଙ୍କଟ ଚାର୍ଜ ଯୋଡ଼ିଥିଲା। ଫଳରେ ମୋଟ ବିଲ୍ 374 ଟଙ୍କା ହୋଇସାରିଥିଲା। ସିସିପିଏ ଯାଞ୍ଚରୁ ଜାଣିବାକୁ ମିଳିଛି ଯେ ହୋଟେଲ ଏବଂ ରେଷ୍ଟୁରାଣ୍ଟ ସେବା ଦେୟ ରୋକକୁ ବାଇପାସ୍ କରିବା ପାଇଁ ନୂଆ ନାମରେ ଚାର୍ଜ ଲଗାଉଛନ୍ତି। ଏହାକୁ ଉପଭୋକ୍ତା ଅଧିକାରର ବିରୋଧ ଭାବରେ ସମ୍ବୋଧିତ କରି ସିସିପିଏ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଚେତାବନୀ ଦେଇଛି। ସିସିପିଏ ପ୍ରକାଶ କରିଛି, ଯଦି ବିଲ୍ରେ ଏଲପିଜି ଚାର୍ଜ, ଇନ୍ଧନ କିମ୍ବା ଅନ୍ୟ କୌଣସି ଅତିରିକ୍ତ ଫି ଯୋଡ଼ାଯାଏ, ତେବେ ସର୍ବପ୍ରଥମେ ହୋଟେଲ ଏବଂ ରେଷ୍ଟୁରାଣ୍ଟ ମ୍ୟାନେଜମେଣ୍ଟକୁ ଏହାକୁ ହଟାଇବାକୁ କରିପାରିବେ ଗ୍ରାହକ। ଯଦି ମ୍ୟାନେଜମେଣ୍ଟ ମନା କରେ, ତେବେ ଗ୍ରାହକ ଚାରିଟି ଉପାୟରେ ଏହାର ଅଭିଯୋଗ କରିପାରିବେ। ରାଷ୍ଟ୍ରୀୟ ହେଲ୍ପଲାଇନ୍ ନମ୍ବର 1915ରେ କଲ୍ କରି ଅଭିଯୋଗ ମଧ୍ୟ କରିପାରିବେ। ଏନସିଏଚ୍ ଆପ୍ ମାଧ୍ୟମରେ ଅଭିଯୋଗ ଦାଖଲ କରାଯାଇପାରିବ ବୋଲି ସୂଚନା ରହିଛି। ତେବେ ଅନଲାଇନ୍ ଅଭିଯୋଗ କରିବା ପାଇଁ ଇ ଜାଗୃତି ପୋର୍ଟାଲ ବ୍ୟବହାର କରିପାରିବେ ଗ୍ରାହକ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।